ମୁଁ ବାସ୍ ଗୀତ ଗାଇବାଟା ମୋର ପେଶା। ଗୀତ ଗାଇବା ଚାହେଁ, ଭଲ ଗୀତ ଗାଇବା ପାଇଁ ଚାହେଁ, ଆଉ ଭଲ ଗୀତ କରିବା ପାଇଁ ଚାହେଁ। ଭୀଷ୍ମ ପିତାମହ, ମୁଁ ସବୁବେଳେ ମାମାଙ୍କୁ ଧରିକି ରଖିଛି, ଛାଡ଼ି ନାହିଁ। ତେଣୁ ମାମା ଏତେ ସୁନ୍ଦର ଲେଖିଛନ୍ତି। ସମସ୍ତଙ୍କୁ ପ୍ରଣାମ କରିବି, ଜୟ ଜଗନ୍ନାଥ କହିବି ଯେ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଭଲ ପାଇବା, ମୋର ସବୁ ମିଡିଆ ଭାଇମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ ଯେ ସମସ୍ତେ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ, ଯେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରିବି, ଆଶୀର୍ବାଦ ସମସ୍ତଙ୍କର ନେବି ଯେ ନୂଆ କରି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆଗକୁ ଆସିବା ଗୋଟେ ବହୁତ କଷ୍ଟ କଥା। ମୁଁ କେବେ ଭାବିନି ମ୍ୟୁଜିକ ଡିରେକ୍ଟର ହିସାବରେ, ଯେହେତୁ ସଙ୍ଗୀତର ପୂଜାରୀ, ମୁଁ ମ୍ୟୁଜିକ ହିଁ କରେ। ମୁଁ ସବୁବେଳେ ବଡ଼ ବଡ଼ ମ୍ୟୁଜିକ ଡିରେକ୍ଟର ଯେଉଁମାନେ, ମଳୟ ମିଶ୍ର ସାର୍ ହୁଅନ୍ତୁ, ଅଭିଜିତ ଦାଦା ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ଏମାନେ ମୋର ଆଦର୍ଶ ସମସ୍ତେ। ମୁଁ ଶିଖେ, ଯେହେତୁ ପାଠ ପଢିଛି ମ୍ୟୁଜିକରେ, ମୁଁ ଚେଷ୍ଟା କରେ ମ୍ୟୁଜିକ କରିବା ପାଇଁ। ତେଣୁ ଡିରେକ୍ଟର ହିସାବରେ କେବେ ଭାବିନି ଯେ ମୁଁ ଗୋଟେ ମ୍ୟୁଜିକ ଡିରେକ୍ଟର ହେବି, କଣ କରିବି। ମୁଁ ବାସ୍ ଗୀତ ଗାଇବାଟା ମୋର ପେଶା। ଗୀତ ଗାଇବା ଚାହେଁ, ଭଲ ଗୀତ ଗାଇବା ପାଇଁ ଚାହେଁ, ଆଉ ଭଲ ଗୀତ କରିବା ପାଇଁ ଚାହେଁ।
ଗୀତକୁ ପରିମାର୍ଜିତ, ସାର୍ଥକ କରିବା ପାଇଁ ହେଲେ ଗୋଟେ ମ୍ୟୁଜିକ ଡିରେକ୍ଟର ଭୂମିକା ଅତୁଳନୀୟ। ସେ ହେଲେ ପ୍ରଚ୍ଛଦ ପଟର ନାୟକ। ଆଉ ଆପଣ ଗୋଟେ ସିଙ୍ଗର ଭାବେ ସ୍ୱର ଓଡ଼ିଶାର ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣଙ୍କର ସୁନାମି ଗୁଡୱିଲ୍ ଅଛି। ତ ମ୍ୟୁଜିକ ଡିରେକ୍ଟର ହେବା କେତେ ଚ୍ୟାଲେଞ୍ଜିଂ ଥିଲା, କେମିତି କଣ ଆଉଟପୁଟ ଦେଇଛନ୍ତି? ବିଷ୍ଣୁ ଭାଇ ଯୋଉଥିରେ ହାତ ମାରନ୍ତି, ଚାର ଚାନ୍ଦ ଲାଗିଯାଏ।
ସେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ ଯେ ମୁଁ ଭଲ କାମ କରେ। ମୋର ଇଚ୍ଛା ଓଡ଼ିଶାକୁ ଭଲ ସଙ୍ଗୀତ ଦେବା। ମୋର ଆପଣମାନେ ଦେଖୁଥିବେ, ଏବେ ଫିକା ଫିକା ଲାଗୁଥିବ ସବୁ ଗଣେଶ ପୂଜା, ଦୁର୍ଗା ପୂଜା। ତେଣୁ ଚେଷ୍ଟା ଯେତିକି ମୁଁ ଅଭିଜିତ ଦାଦାଠୁ ଶିଖିଛି, ସେ ସବୁ ମୋ କାମରେ ଲଗେଇବି।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ବଢିଆ ଗୀତ ଆପଣଙ୍କ ପାଖରୁ ଶୁଣିବା ଏଇ ଲଙ୍କାଗଡ଼ର।
ଲଙ୍କାଗଡ଼ର ବହୁତ ବଢିଆ ଗୀତ। ସରଳ ଚଞ୍ଚଳ ମୋ ପ୍ରିୟ ପରଦେଶୀ, ବଢିଆ ଗୀତ। ମାନେ ଏଇ ଗୀତଟି ଗାଇଛନ୍ତି ସ୍ୱୟଂ ଆଉ ସୋହିନୀ, ସ୍ୱୟଂ ପାଢୀ, ସୋହିନୀ ମିଶ୍ର। ଆଉ ଗୋଟେ ନୂଆ ଗୀତ କରିଛି, ଯେଟା କି ମୁଁ ତ କରିନି, ମୁଁ ଭଗବାନଙ୍କର ଆଶୀର୍ବାଦରେ ଯାହା ହେଇଛି ମୋ ଦ୍ୱାରା। ଏତେ ସୁନ୍ଦର ଗୀତଟି ଯୋଉଟା ମୁଁ ଆଉ ଅନ୍ତରା ଗାଇଛୁ। ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା ରେ। ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମାମା। ଦାଦା ସବୁବେଳେ ମାମାକୁ ଧରିକି ରଖିଥାନ୍ତି, ମଳୟ ସାର୍ ସବୁବେଳେ ମାନେ ନିର୍ମଳ ନାୟକ ମାମାକୁ ଧରିକି ଥାନ୍ତି, ଭୀଷ୍ମ ପିତାମହ। ମୁଁ ସବୁବେଳେ ମାମାଙ୍କୁ ଧରିକି ରଖିଛି, ଛାଡ଼ି ନାହିଁ। ତେଣୁ ମାମା ଏତେ ସୁନ୍ଦର ଲେଖିଛନ୍ତି। ବିଶେଷ କରି ଚିନିକୁ ନେଇକି ଗୀତଟା ତିଆରି କରିଛନ୍ତି ଜିତେନ୍ଦ୍ର ସେଠ ଭାଇ। ଆଉ ଆଇଟମ ସଙ୍ଗଟା ଯୋଉଟା କରିଛନ୍ତି, ଯୋଉଟା ମୋ ରୁକୁସୁନା ଭାଇ ଗାଇଛନ୍ତି, ମୁଁ ରାବଣ, ଲଙ୍କାଗଡ଼ ରାବଣ, ରୁକୁସୁନା ଭାଇ ଗାଇଛନ୍ତି। ଆଉ ତାଙ୍କ ସାଙ୍ଗରେ ଯିଏ ଆଇଟମ ସଙ୍ଗରେ ଏଣ୍ଟ୍ରି କରିଛନ୍ତି, ଆମର ସବୁବେଳେ ଚୁଲବୁଲି ଗାୟିକା ସଞ୍ଜୁ ମହାନ୍ତି, ସଞ୍ଜୁ ନାନୀ, ବହୁତ ବଢିଆ ଗାଇଛନ୍ତି। ତିନୋଟି ଗୀତ ଅଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ, ମାନେ ଭେରାଇଟି ଦବ, ଗୋଟେ ଭିନ୍ନ ଭିନ୍ନ ଢଙ୍ଗରେ ଅଲଗା ଚେଷ୍ଟା କରୁଛୁ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆହୁରି ଭଲ ଗୀତ କରିବି।